ମୁଁ ସେଇ ଫୌଜୀମାନଙ୍କ ବିଷୟରେ କହୁଛି। ଜଣେ ସୈନିକର ଜୀବନ ଗୋଟାଏ ସଂଘର୍ଷ ଆଉ ତ୍ୟାଗ। ଏଇ ସଂଘର୍ଷ ଆଉ ତ୍ୟାଗ କେବଳ ଯେ ଜଣେ ଫୌଜୀର ସର୍ଭିସରେ ଥିଲା ପର୍ଯ୍ୟନ୍ତ ରହେନି, ରିଟାୟାରମେଣ୍ଟ ପର୍ଯ୍ୟନ୍ତ ବି ତା ସହିତ ରହେ। ମୁଁ ସେଇ ଫୌଜୀମାନଙ୍କ ବିଷୟରେ କହୁଛି, ଯେଉଁମାନେ ସେନାରୁ ଅବସର ନେବା ପରେ ସମାଜରେ ସେମାନେ ଆଡ଼ଜଷ୍ଟ ହୋଇପାରନ୍ତିନି ଏବଂ ସମାଜ ସେମାନଙ୍କୁ ଆଡ଼ଜଷ୍ଟ କରିପାରେନି। ଯେତେବେଳେ ଜଣେ ଫୌଜୀ 17-18 ବର୍ଷରେ ସେନାରେ ଯୋଗଦାନ କରେ, ସେ ସମ୍ପୂର୍ଣ୍ଣ ଭାବେ ସମାଜରୁ କଟିଯାଇଥାଏ। ସୋସିଆଲ ଲାଇଫରୁ ବିଲକୁଲ ସେ କଟ୍ ହୋଇଯାଇଥାଏ। ସେ ରିଟାୟାରମେଣ୍ଟ ଆଉ ସର୍ଭିସର ଗ୍ୟାପ୍କୁ ସେ ବୁଝିପାରେନି। ଜଣେ ସୈନିକ ତା'ର ପିଲାଦିନ, ଯୌବନ ସବୁକିଛି ସେ ଫୌଜରେ ବିତେଇ ଦିଏ। ଯେତେବେଳେ ଜଣେ 40-45 ବର୍ଷ ବୟସରେ ସେନାରୁ ଅବସର ନିଏ ଆଉ ନିଜ ଗାଁ ମାଟିକୁ ଫେରେ, ଏଇ ସମାଜ, ଏଇ ଗାଁ ମାଟି ସେତିକି ବୁଝିପାରନ୍ତିନି ଯେତିକି ଜଣେ ଫୌଜୀ ବୁଝିଛି। ଜଣେ ଫୌଜୀ ଜୀବନରେ ପ୍ରତିଟି ପର୍ବପର୍ବାଣୀ, ହୋଲି, ଦୀପାବଳି, ଦଣ୍ଡଯାତ୍ରା, ଲଙ୍କାପୋଡ଼ି ସବୁକିଛି ତା'ର ମନେ ପଡ଼େ। ସେ ବ୍ୟାକୁଳ ହୋଇ ଉଠିଥାଏ, କେତେବେଳେ ସେ ଛୁଟିରେ ଯିବ, କେମିତି ପର୍ବପର୍ବାଣୀରେ ସେ ଅଂଶଗ୍ରହଣ କରିବ। ହେଲେ ଦେଶର ପରିସ୍ଥିତିକୁ ନେଇ ସେ ସବୁ ଜାଗାରେ ଆଡ଼ଜଷ୍ଟ କରିନିଏ। ଯେତେବେଳେ ଜଣେ ଫୌଜୀ 40-45 ବର୍ଷ ପରେ ରିଟାୟାରମେଣ୍ଟ କରେ, ସେତେବେଳେ ପ୍ରତିଦିନର ଅଭ୍ୟାସ ପରି ଯେତେବେଳେ 4ଟା 5ଟା ରାତିରୁ ଯେତେବେଳେ ଜଣେ ଫୌଜୀ ଉଠି ପଡ଼େ ଏବଂ ମର୍ଣ୍ଣିଂ ୱାକ୍ ଯିବା ପାଇଁ ତିଆରି ହୁଏ, ସେତେବେଳେ ଏପରିକି ତା ଘର ଲୋକ ବି କହନ୍ତି, ପିଲାମାନେ ବି କହନ୍ତି କି କ'ଣ ବାପା, ତମେ ତ ନିଜେ ଠିକ୍ରେ ଶୋଉନ କି ଆମମାନଙ୍କୁ ଶୋଇବାକୁ ଦିଅନି। ହେଲେ ସେମାନଙ୍କୁ କିଏ ବୁଝେଇବ ଯେ ସେମାନେ ଟିକେ ଶାନ୍ତିରେ ଶୋଇବେ ବୋଲିକିରି ମୁଁ ଆଜିର ଦିନରେ ରାତି 4ଟାରେ ଉଠି ପଡ଼ୁଛି। ଜଣେ ଫୌଜୀ ଯେତେବେଳେ ରିଟାୟାରମେଣ୍ଟ ଆସେ, କୋର୍ଟ କଚେରୀର ଚକର ଲଗେଇ ଲଗେଇ, ଲାଞ୍ଚ ମିଛର ସୋପାନ ଦେଇ ଯେତେବେଳେ ଦେଖେ, ଯେତେବେଳେ ଜଣେ ଫୌଜୀ ତା'ର ବିରୋଧ କରେ, ତାକୁ ଏଇ ସମାଜ ବୋକା ବୋଲି ଭାବେ। ଜଣେ ଫୌଜୀ ଆଜି ବି ଭାବେ ଯେ ସର୍ଭିସରେ ଥିଲାବେଳେ ଯେମିତି ଇମାନଦାରରେ ସବୁ କାମ ହୁଏ, ଆଜି ବି ସମାଜରେ, ଆଜି ବି ଦୁନିଆରେ ସେମିତି ଇମାନଦାରରେ କାମ ହେଉଛି। ହେଲେ ଏଇଠି ଲାଞ୍ଚ ମିଛ ନଦେଲେ କୌଣସି କାମ ହେଉନି। ଜଣେ ଫୌଜୀ ଯେତେବେଳେ ତା'ର ପେନ୍ସନ୍ ପଇସାରୁ ଠିକ୍ ଜାଗାରେ ଠିକ୍ ସମୟରେ ଉପଯୋଗ କରେ, ତାକୁ ଏଇ ସମାଜ କଞ୍ଜୁସ ଭାବି ଉପହାସ କରେ। ହେଲେ ସେମାନେ ନିଜେ ନିଜକୁ କେବେ ଭାବିକି ଦେଖିଛନ୍ତି ଯେ ସେମାନେ ପ୍ରକୃତରେ କ'ଣ? ଜଣେ ଫୌଜୀର ପଇସା କୌଣସି ଗରିବର ରକ୍ତ ଶୋଷିକି ସେ ନେଇନି, କୌଣସି ଚାବାଲା, ଠେଲାବାଲା, ଫଳବାଲା ଏମାନଙ୍କଠୁ କୌଣସି ତ ଦାଦାବଟି ସେ ଆଦାୟ କରିନି। ସେ ଯେଉଁ ପଇସା ଆଦାୟ କରିଛି, ତା'ର ରକ୍ତ ଆଉ ଝାଳର ପରିଶ୍ରମରେ ସେ ଆଦାୟ କରିଛି। ଜଣେ ଫୌଜୀ ତା'ର ହାତ ବି ହରାଇଛି, ଗୋଡ଼ ବି ହରାଇଛି, ଆଖି ବି ହରାଇଛି, ଏମିତି ବହୁତ ଅଙ୍ଗ ହରେଇକି ସେ ପଇସା ସେ ଆଜିର ଦିନରେ ପାଇଛି। ଯେତେବେଳେ ଲୋକମାନେ ନିଦର ଆଗୋଶରେ ଥାଆନ୍ତି, ସେତେବେଳେ ଜଣେ ଫୌଜୀ -30 degree, -40 ଡିଗ୍ରୀରେ ଡ୍ୟୁଟି କରି ତା ଦେଶବାସୀଙ୍କୁ, ସେ ଦେଶବାସୀଙ୍କ ପାଇଁ ସେ ଜଗି ବସେ। କାରଣ ଯଦି ସେ ଫୌଜି ସେଇଠି ଶୋଇଯିବ, ତାହେଲେ ଶତ୍ରୁମାନେ ସକାଳ ପାଇଲା ବେଳକୁ ସେ ଦିଲ୍ଲୀରେ ଆସି ସେ ବସିଯାଇଥିବେ। ଜଣେ ଫୌଜି, ରିଟାୟାରମେଣ୍ଟ ଫୌଜିକୁ ଏ ସମାଜ କେବଳ ଗୋଟେ ସିକ୍ୟୁରିଟି ଗାର୍ଡ଼ଠୁ ଆଉ ଅଧିକା କିଛି ବୁଝିନି। 15 ଅଗଷ୍ଟ ଆସିଲେ, ଜାନୁଆରୀ 26 ଆସିଲେ ଜଣେ ଫୌଜିର ଫଟୋକୁ ଲୋକମାନେ ତ ବହୁତ ସେୟାର କରନ୍ତି, ହେଲେ ସାଥ କେହି ଦିଅନ୍ତିନି। 2-4 ଦିନ ପରେ ସେମାନଙ୍କର ସମୁଦ୍ରରେ ଯେମିତି ଜୁଆର ଭଟ୍ଟା ଉଠେ, ସେମିତି ଭଟ୍ଟା ପରି ପୁଣି ସେଇ ଦେଶପ୍ରେମ ଶାନ୍ତ ପଡ଼ିଯାଏ। ଫୌଜିକୁ ନେଇକି ଫୌଜ ଭିତରେ ରାଜନୀତି ହୁଏନି, କିନ୍ତୁ ଫୌଜିମାନଙ୍କ ଉପରେ ରାଜନୀତି ବହୁତ ଚାଲେ। କିଏ ଆଜିର ଦିନରେ ସର୍ଜିକାଲ ଷ୍ଟ୍ରାଇକ୍ର ପ୍ରମାଣ ମାଗୁଛି ତ କିଏ କ'ଣ ମାଗୁଛି। ଜଣେ ଫୌଜି ଯେତେବେଳେ ରିଟାୟାରମେଣ୍ଟ ଆସେ, ତାକୁ ଲୋକମାନେ କିଛି ତ ସମ୍ମାନ ଦିଅନ୍ତି, ହେଲେ ତା'ର ଭାବାବେଶକୁ କେହି ବୁଝିପାରନ୍ତିନି। ଜଣେ ଫୌଜି ଚାହେଁ ତା'ର ଗାଁର ଉନ୍ନତି ହେଉ, ତା'ର ପଞ୍ଚାୟତର ଉନ୍ନତି ହେଉ, ତା ଜିଲ୍ଲାର ଉନ୍ନତି ହେଉ। ହେଲେ ସେଇ କିଛି ଗାଁ ଲୋକମାନେ ସେମାନେ ତା'ର ଉଦ୍ଦେଶ୍ୟକୁ ବୁଝି ପାରନ୍ତିନି। ସେଥିପାଇଁ ଜଣେ ଫୌଜି ସମାଜରେ ଆଡ଼ଜଷ୍ଟ କରିପାରେନି। କାରଣ ଜଣେ ଫୌଜି ଆଜି ବି ଦିନରେ ଭାବେ ଏଠି ସବୁ ଜିନିଷ ଗୁଡ଼ାକ ଇମାନଦାରରେ ଚାଲିଛି, ହେଲେ ଯେତେବେଳେ ବାସ୍ତବିକକୁ ଆସେ, ସେତେବେଳେ ସେ ବୁଝିପାରେ ସମାଜଟା କେତେ କଳଙ୍କିତ ହୋଇଯାଇଛି। ଜଣେ ଫୌଜି ତା ଜୀବନରେ ସେ କ'ଣ ଚାହେଁ? କେବଳ ଚାହେଁ କିଛିଟା ସମ୍ମାନ ଆଉ ତା'ର ଦରମାର ଅଧା ପେନ୍ସନ୍। ଆଜିକାଲି କୌଣସି ଜାଗାରେ କ୍ଲବର ଉଦ୍ଘାଟନ ହେଉ, ଖେଳର ଉଦ୍ଘାଟନ ହେଉ, କଲ୍ୟାଣ ମଣ୍ଡପର ଉଦ୍ଘାଟନ ହେଉ, କିଛି ବି ଉଦ୍ଘାଟନ ହେଉ, ନେତା ମନ୍ତ୍ରୀମାନେ ଆସିକି ଫିତା କାଟୁଛନ୍ତି। ସେଇଠି ଜଣେ ଫୌଜି ଅଲୋଡ଼ା ହେଇଯାଏ, କାରଣ ନେତା ମନ୍ତ୍ରୀମାନେ ସେଇଠି କିଛି ଦାନ ଦେଇପାରିବେ, କିଛି ଡୋନେସନ୍ ଦେବେ, ତେଣୁ ସେମାନଙ୍କୁ ସେମାନେ ଆମନ୍ତ୍ରିତ କରନ୍ତି, କିଛି ସେଲିବ୍ରିଟିମାନଙ୍କୁ ଆମନ୍ତ୍ରିତ କରନ୍ତି। କିନ୍ତୁ କେହି କେବେ ଜଣେ ଅବସରପ୍ରାପ୍ତ ସୈନିକକୁ କେହି କେବେ ଡାକିଛନ୍ତି କୌଣସି ସଭା ଉତ୍ସବରେ 5 ମିନିଟ୍, 10 ମିନିଟ୍ ସେମାନଙ୍କୁ ନିଜ ଅନୁଭୂତି କହିବାକୁ? ସେଥିପାଇଁ ଆଜିର ଦିନରେ ଯୁବପିଢ଼ିମାନଙ୍କ ଭିତରେ ସେ ଦେଶପ୍ରେମ ନାହିଁ। ସେମାନେ ବୁଝିପାରୁନାହାନ୍ତି ସେଇ ଭାରତ ମାତାକୁ ରକ୍ଷା କରିବା ପାଇଁ ପ୍ରତିଦିନ କେତେ ଯେ ଶହୀଦ ହେଉଛନ୍ତି। ଛାଡ଼, ଆଜିର ଦିନରେ ଶହୀଦର ମର ଶରୀର ଗାଁରେ ପଡ଼ିଥିବ, ହେଲେ ନେତା ମନ୍ତ୍ରୀଙ୍କର ସଭା ପାଇଁ ଶହ ଶହ ହଜାର ହଜାର ଲୋକ ସଭା ମଣ୍ଡପକୁ ଛୁଟି ଚାଲନ୍ତି। କିନ୍ତୁ ଜଣେ ଶହୀଦର ପାର୍ଥିବ ଶରୀର ଆସିକି ତାଙ୍କ ଗାଁ ଶ୍ମଶାନରେ 4-6 ଜଣ ତାର ଜ୍ଞାତି କୁଟୁମ୍ବକୁ ନେଇକରି ଅନ୍ତିମ ସଂସ୍କାର କରାଯାଏ। ୟାଠୁ ଭଳି ଦୁର୍ଭାଗ୍ୟ ଆଉ ଯେ କ'ଣ ହେଇପାରେ? ଫୌଜି ଜଣେ ତା ଜୀବନରେ ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ କରି କରି ସେ ଦୁନିଆର ଲେଫ୍ଟ ରାଇଟ୍କୁ କେବେ ବୁଝିପାରେନି। ଦୁନିଆ ସେମାନଙ୍କୁ କୁହେ ଯେ ଫୌଜି ଜଣେ ବୋକା, ବେକୁଫ, फौजी का दिमाग घुटने में होता है। बिल्कुल होता है। କାରଣ ଜଣେ ଫୌଜ ପାଇଁ ଜଣେ ପାଗଳପଣ ଦରକାର, ଆଉ ଜଣେ ଯଦି ପାଗଳପଣ ନ ହେବ, ତେବେ ସେ -30, -40 ଡିଗ୍ରୀରେ ସେ କେବେ ରହିପାରିବନି, ଯେଉଁଠିକି ଅକ୍ସିଜେନ୍ ନଥିବ।
ରକ୍ତ ଜମାଟ ବାନ୍ଧିଯାଏ। ବରଫ ପଡ଼ିବାର 72 ଘଣ୍ଟା ପର୍ଯ୍ୟନ୍ତ କୌଣସି ମୁଭମେଣ୍ଟ ନଥାଏ। ସେଇଠି ଛୋଟ ମୋଟ ପୀଡ଼ା ତ ସହିବା ହେଇଯାଏ। ଜଣେ ଫୌଜିକି ସମସ୍ତେ ଭାବନ୍ତି ଯେ ବହୁତ କଠୋର ହୃଦୟର, ପଥର ହୃଦୟର। ହେଲେ ହୃଦୟ ପଥର ନୁହେଁ, ହୃଦୟ ବି ମହମ ପରି। ଆମେ ବି ଜଣେ ସାଧାରଣ ମଣିଷ। ଆମକୁ ପରିସ୍ଥିତି ଏମିତି ବାଧ୍ୟ କରିଦିଏ ସବୁ ଜାଗାରେ ଆଡ଼ଜଷ୍ଟ କରିବା। ସେଥିପାଇଁ ରିଟାୟାରମେଣ୍ଟ ପରେ ଆସିଲେ ବି ସବୁ ଜିନିଷ ଗୁଡ଼ାକ ଆଡ଼ଜଷ୍ଟ କରିନେବା। ଆମେ କେତେବେଳେ ପରିବା ଦୋକାନକୁ ଗଲେ, କେତେବେଳେ ଗ୍ରୋସରୀ ଦୋକାନକୁ ଗଲେ, କୌଣସି ଦୋକାନକୁ ଗଲେ, ଆମେ ବି କେତେବେଳେ ସେମାନଙ୍କୁ ହିସାବ ପଚାରୁନୁ, ଭାଇ କେତେ ହେଲା, ଭାଇ ଏତିକି ହେଲା, ସେତିକି ଆମେ ପେମେଣ୍ଟ କରିଦେବୁ। କେଉଁଟା କେତେ ରେଟ୍ ଲଗେଇଛୁ ଆମେ ସେଇଟା ଭାବୁ। ଯଦି କିଛି ସେ ଭୁଲ କରିଥିବ ବା ଠିକ୍ କରିଥିବ, ସେଥିପାଇଁ ଈଶ୍ୱର ଅଛନ୍ତି, ଏତିକି ବିଶ୍ୱାସ ଆମ ମନ ଆଉ ପ୍ରାଣରେ ଭରି ଦିଆଯାଏ। ସେଥିପାଇଁ କିଛି ଲୋକ ଭାବନ୍ତି ଏମାନେ ବେବକୁଫ। ଠିକ୍ ଅଛି, ଜଣେ ଫୌଜି ବେବକୁଫ ହୋଇପାରେ, କିନ୍ତୁ କାହା ପାଇଁ? ଏ ସମାଜରୁ ସେ ଚାହୁଁଛି କ'ଣ? ଆଜିର ଜଣେ ଫୌଜି ଯଦି ଆସୁଛି ତା ଗାଁକୁ, ସେ ସୁନ୍ଦର ଦେଖିବାକୁ ଚାହୁଁଛି। ହେଲେ କିଛିଟା ପ୍ରଭାବଶାଳୀ ଲୋକ ହୁଅନ୍ତୁ ବା କିଛିଟା ସ୍ୱାର୍ଥବାଦୀ ଲୋକ ହୁଅନ୍ତୁ, ସେମାନେ ଯେତେବେଳେ ଦେଖୁଛନ୍ତି ସେମାନଙ୍କ ସ୍ୱାର୍ଥରେ ଆଞ୍ଚ ଆସୁଛି, ସେମାନେ ତା'ର ବିରୋଧ କରନ୍ତି। ଜଣେ ଫୌଜି ସେଥିରୁ ଅଲଗ ଥଲଗ ପଡ଼ିଯାଏ। ଶେଷରେ ସେ ଜଣେ ଫୌଜି ତା ସିଷ୍ଟମରେ ସେ ଏତେ ମଜି ଯାଇଥାଏ, ସେ ଭାବେ ବଞ୍ଚିଥିବା ପର୍ଯ୍ୟନ୍ତ, ଯେମିତି ଆମେ ଶପଥ ଗ୍ରହଣ କରିଥାଉ ଯେ ଶେଷ ବିନ୍ଦୁ, ଶେଷ ରକ୍ତ, ଶେଷ ଶତ୍ରୁ ଥିବା ପର୍ଯ୍ୟନ୍ତ ମୋର୍ଚ୍ଚାରେ ଡଟିକି ରହିବୁ, ସେମିତି ଜଣେ ଫୌଜି ତା ଜୀବନ ଥିଲା ପର୍ଯ୍ୟନ୍ତ ସେ ଡଟିକି ରହେ। ସେଥିପାଇଁ କହନ୍ତି ୱାନ୍ ମ୍ୟାନ୍ ଆର୍ମି। ଜଣେ ଫୌଜିର ତା ନିଜ ଉପରେ ସେତିକି ଭରସା ଥାଏ, ଯେଉଁ ପର୍ଯ୍ୟନ୍ତ ତା ନିଜ ଶରୀର ଅବଶ ନ ହୋଇଯାଇଛି, ସେ କୌଣସି ଅନ୍ୟାୟ ଆଗରେ ହାର ମାନିବନି। କିନ୍ତୁ ବହୁତ କିଛି ଦୁଃଖ, ବହୁତ କିଛି ଅଫସୋସ ରହିଯାଇଛି। ମଣିଷ ବହୁତ କିଛି କରିବାକୁ ଚାହୁଁଥିଲେ ବି କିଛି କରିପାରୁନି। ଶେଷରେ ଖାଲି ଏତିକି କହୁଛି, ଜଣେ ଫୌଜି ଆପଣମାନଙ୍କଠୁ କିଛି ଚାହୁଁନି, କେବଳ ଟିକେ ସ୍ନେହ, ଟିକେ ଭଲ ପାଇବା, ସେତିକି ଚାହୁଁଛି। ସେତିକି ତା'ର ଦରକାର, ଆଉ କିଛି ତା'ର ଦରକାର ନାହିଁ। କାରଣ ସେ ନିଜେ ହିଁ ଲଢ଼ିବାର ମାଦା ରଖିଛି ଏବଂ ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଲଢ଼ିବ। ଜୟ ହିନ୍ଦ।